ଜୟ ଜଗନ୍ନାଥ ଶୀର୍ଷକ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଜାଣିବା ବହୁ ସିଦ୍ଧି ପ୍ରଦାୟକ ଆଖଣ୍ଡଳମଣି ବାବାଙ୍କ ସୋମବାର ବ୍ରତ ବିଧାନ ଓ ଜନ୍ମ। ଆରଡ଼ି ଧାମରେ ମହାତ୍ମା ପ୍ରଭୁ ଭୋଳା ମହେଶ୍ୱର ବିଜେ କରିଛନ୍ତି ଆଖଣ୍ଡଳମଣି ନାମରେ। ଜମିରେ ହଳିଆ ଚଷୁଥିଲା ଜମିକୁ। ଏହି ସମୟରେ ତାର ଲଙ୍ଗଳ ମୁନ ଶିବଲିଙ୍ଗ ଉପରେ ବାଜି ରକ୍ତ ଧାର ଧାର ବୋହିଲା। ସେଠାରୁ ଆର ଆରଡ଼ି ଶୁଭିଲା। ହଳିଆ ଆଶ୍ଚର୍ଯ୍ୟ ହୋଇ ହଳ ବନ୍ଦ କଲା। ଦେଖିଲା ଜମି ଭିତରେ ରକ୍ତର ଧାର ଛୁଟୁଛି। ରାଜାଙ୍କୁ ଜଣାଇଲା। ରାଜା ସୈନ୍ୟ ସାମନ୍ତ ଆସି ଦେଖିଲେ ସେଠାରେ ଗୋଟିଏ ଶିବଲିଙ୍ଗ ଅଛି, ଆଉ ଲଙ୍ଗଳ ମୁନ ବାଜି ଖଣ୍ଡିଆ ହୋଇ ରକ୍ତ ଧାର ଧାର ବହୁଛି। ଆହୁରି ସେଠାରେ ଆ ଆ ରଡ଼ି ଚତୁର୍ଦିଗ କମ୍ପି ଉଠୁଛି। ସମସ୍ତେ ପ୍ରାର୍ଥନା କଲେ, ପ୍ରଣିପାତ କଲେ। ରାଜା ସେଠାରେ ଗୋଟିଏ ମନ୍ଦିର ତୋଳାଇଲେ। ରକ୍ତର ଧାର ବନ୍ଦ ହେଲା। ସେହି ଆ ଶବ୍ଦରୁ ଆରଡ଼ି ଧାମ ଓ ଆ ଆ ରଡ଼ିରୁ ଆଖଣ୍ଡଳମଣି ନାମରେ ନାମିତ ହୋଇଛନ୍ତି। ସେଠାରେ ଗାରିଡ଼ି ମନ୍ତ୍ର କୌଣସି କାର୍ଯ୍ୟ କରେ ନାହିଁ। କୈଳାସ ଭୁବନ ପରି ମଣିଙ୍କର ସ୍ଥାନ। ଭକ୍ତଙ୍କ ମନହରଣ କରିଥାଏ ସେ ସ୍ଥାନ। ମଣିଙ୍କର ଧାମ ଶିବଲୋକ ବୋଲି ଜାଣିବ। ବାବା ପଞ୍ଚାନନ ମଣିଧାମର ମହାତ୍ମା କହିଲେ ନ ସରେ। ମଣିଙ୍କର ପାଦରେ ଯାହାର ମନ ସଦା ଥାଏ, ଅନ୍ତେ ଶିବଲୋକରେ ବାସ କରେ ସେ। ସଦା ଶିବଙ୍କର ଯେତେ ବ୍ରତ ଅଛି, ସୋମବାର ବ୍ରତ ଶ୍ରେଷ୍ଠ। ପୁରାଣ କୁହେ ସୋମବାର ବ୍ରତ ଯେହୁ ପାଳେ ମଣିଙ୍କର ଧନ ପୁତ୍ର ଲାଭ କରେ। ଅକର୍ମ କର୍ମଦାୟକ ଆଖଣ୍ଡଳମଣି ଯେ ପୂଜା କରେ ସେ ଧନ୍ୟ। ତେବେ ସୋମବାର ବ୍ରତ କଥା, କେଉଁ ଦିନଠାରୁ ବ୍ରତ ପାଳନ କରିବେ, କେଉଁ ଦିନ ଉଦଯାପନ ହେବ, ତାହା ଆସନ୍ତୁ ଜାଣିବା। ଆଶ୍ୱିନ ମାସରୁ ବ୍ରତ ଆରମ୍ଭ କରିବେ। କାର୍ତ୍ତିକ ମାସ ପର୍ଯ୍ୟନ୍ତ ସେ ବ୍ରତ ପାଳନ କରିବେ। କାର୍ତ୍ତିକ ମାସେ ଆମିଷ ଭକ୍ଷଣ କରିବେ ନାହିଁ। କାର୍ତ୍ତିକ ମାସ ସୋମବାର ଅତି ପ୍ରିୟବାର ଅଟେ ଶିବଙ୍କର। କାର୍ତ୍ତିକ ପ୍ରାତଃ ଉଠି ସ୍ନାନ ସାରି ନିତ୍ୟକର୍ମ କରିବେ। ପ୍ରତିଦିନ ହବିଷାନ୍ନ କରିବେ। ଶିବଙ୍କ ପୁରାଣ ନିତ୍ୟ ପାଠ କରିବେ। ଶିବଙ୍କ ଚାଳିଶା ପଞ୍ଚାକ୍ଷର ଷଡ଼ାକ୍ଷର ଭକ୍ତିରେ ପଢ଼ିବେ। ସଦାଶିବଙ୍କର ପ୍ରିୟ ପୁଷ୍ପ ଧାତୁରା, ଗୟସ, ବିଲ୍ୱପତ୍ର, ଧୂପ ଦୀପ ନେଇ ସଦାଶିବଙ୍କୁ ଦର୍ଶନ କରିବେ। ମଣିଙ୍କ ମସ୍ତକରେ ବିଲ୍ୱପତ୍ର ଚଢ଼ାଇବେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ସ୍ତବନ ପାଠନ କରିବେ। ଅର୍ଚ୍ଚନ ବନ୍ଦନ ଯଥାବିଧିରେ କରିବେ। ସୋମବାର ବ୍ରତ ଯେବେ ସମାପ୍ତ ହେବ, ଯଥାଶକ୍ତି ଅନୁସାରେ କିଛି ଅର୍ଥ ସନ୍ତୋଷରେ ଦାନ ଦେବେ। ସୋମବାର ବ୍ରତ ଶ୍ରେଷ୍ଠ ଅଟେ ଶିବଙ୍କର। ବର୍ଷ ସାରା ସୋମବାର ବ୍ରତ ଯେ କରେ, ତାଠାରୁ ଭାଗ୍ୟବାନ ନାହିଁ ଏ ସଂସାରେ। ହବିଷ ଅନ୍ନ ଭୁଞ୍ଜି ପ୍ରତିଦିନ ସୋମବାରରେ ଗୋଟିଏ ଥର ହବିଷ ଅନ୍ନ ଭୁଞ୍ଜି ବ୍ରତ କରିବେ। ବର୍ଷ ତମାମ ଯେ ବ୍ରତ କରିବେ, କେଉଁ ମାସେ କି ଦ୍ରବ୍ୟ ଛାଡ଼ିବେ ତାହା ଏବେ କହିବା। ମାର୍ଗଶିର ମାସରେ ଶାଗ ଖାଇବେନି। ପୌଷରେ ଲୁଣ ତେଜା କରିବେ। ମାଘ ମାସରେ ତେଲ ଲଗାଇବେ ନାହିଁ ଦେହରେ। ଫାଲ୍ଗୁନ ମାସରେ ଗୁବାକ୍ଷ ଖାଇବେ ନାହିଁ। ଚୈତ୍ର ମାସରେ ଫୁଲ ଲଗାଇବେ ନାହିଁ। ବୈଶାଖ ମାସରେ 4 ସୋମବାର ଅନ୍ନ ଖାଇବେ ନାହିଁ। ଜ୍ୟେଷ୍ଠ ମାସରେ ବର୍ଷା ଜଳ ସ୍ନାନ କରିବେ ନାହିଁ। ଧାରା ବହୁଥିବା ଜଳ ତ୍ୟାଗ କରିବେ। ଆଷାଢ଼ ମାସରେ ଦଧି ଖାଇବେ ନାହିଁ। ଶ୍ରାବଣ ମାସରେ ସ୍ନାନ ସାରି ଓଦା ବସ୍ତ୍ର ଦେହରେ ଶୁଖିବ। ଭାଦ୍ରବ ମାସରେ ଗୋଦୁଗ୍ଧ ପାନ କରିବେ। ଆଶ୍ୱିନ ମାସରେ ଗୁଆ ଖିଅ ବର୍ଜନ କରିବେ। କାର୍ତ୍ତିକ ମାସରେ ତୁଳି ଶଯ୍ୟା ଗଦିରେ ଶୋଇବେ ନାହିଁ। କାର୍ତ୍ତିକରେ କୁଶ ପାରି ଶୋଇବେ। ମିଳିବ ଉତ୍ତମ ଗତି, ବାଞ୍ଛିତ ଫଳ ଅଟେ। ସତ୍ୟ ବଚନ ଆଖଣ୍ଡଳମଣି ବାବାଙ୍କର ପୁରାଣରେ ବର୍ଣ୍ଣିତ ଅଛି। ତିଥି ଅନୁସାରେ ନିଷେଧ। ପ୍ରତିପଦା ତିଥିରେ ବ୍ରତ କରିବ। ଦ୍ୱିତୀୟାରେ ବୃହତକି ଫଳ ଲାଗିବ। ତୃତୀୟାରେ ପୋଟଳ ଭକ୍ଷଣ ନ କରିବ। ଚତୁର୍ଥରେ ମୂଳା ବର୍ଜନ କରିବ। ପଞ୍ଚମୀରେ ଶ୍ରୀଫଳ ବର୍ଜନ କରିବ। ଷଷ୍ଠୀରେ ଲିମ୍ବ କଦାପି ଭକ୍ଷଣ କରିବ ନାହିଁ। ସପ୍ତମୀରେ ତାଳ, ଅଷ୍ଟମୀରେ ନାରିକେଳ, ନଡ଼ିଆ ତ୍ୟାଗ କରିବ। ଅଁଳାକୁ ନବମୀରେ ତ୍ୟାଗ କରିବ। କଳମ୍ବ ଶାଗ ଦଶମୀରେ ଖାଇବନି। ଏକାଦଶୀ ଦିନ ଶିମ୍ବ ନ ଖାଇବ କେବେ। ଦ୍ୱାଦଶୀରେ ପୋଇଶାଗ, ତ୍ରୟୋଦଶୀରେ ବାଇଗଣ କେବେ ମଧ୍ୟ ଖାଇବ ନାହିଁ। ଖାଇଲେ ବ୍ରତ ନିଷ୍ଫଳ ହେବ। ଚତୁର୍ଦ୍ଦଶୀରେ ବିରି ଦ୍ରବ୍ୟ ତ୍ୟାଗ କରିବ। ଅମାବାସ୍ୟା ଦିନ ତୈଳ ଲଗାଇବ ନାହିଁ। ଆଖଣ୍ଡଳମଣି ପାଦରେ ଲଗାଇଥିବ ଧ୍ୟାନ। ଭକ୍ତି ଭାବରେ ସୋମବାର ପାଳନ କଲେ ତାଙ୍କ ଉପରେ ଶିବ ସନ୍ତୁଷ୍ଟ ହୋଇ ଇପ୍ସିତ ବର ଦିଅନ୍ତି। ଅନ୍ତେ ଶିବଲୋକ ପ୍ରାପ୍ତ ହୁଏ। ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୁଏ। ନାରୀମାନେ କଲେ ବୈଧବା ଯନ୍ତ୍ରଣା ପାଆନ୍ତି ନାହିଁ, ଆଉ ପୁରୁଷ କଲେ ମୁକ୍ତି ମିଳିଥାଏ। ବାବା ମଣିଙ୍କର ବ୍ରତ କରିଲେ ଅସାଧ୍ୟ ରୋଗ ମଧ୍ୟ ଭଲ ହୋଇଥାଏ। ଆଉ କୁଷ୍ଠ ରୋଗୀ ମଧ୍ୟ ତାଙ୍କ ପାଦୁକରେ ସ୍ନାନ କରିଥିଲେ ଦେହରେ କୁଷ୍ଠରୋଗ ଦୂର ହୋଇଥାଏ, ଭଲ ହୋଇଯାଇଥାଏ। ଅନେକ ରୋଗର ଉପଶମ ମିଳିଥାଏ ତାଙ୍କ ପାଦୁକା ସ୍ନାନ ଭକ୍ଷଣ କଲେ। ବିଧି ବିଧାନରେ ବାବା ଆଖଣ୍ଡଳମଣିଙ୍କର ସୋମବାର ବ୍ରତ କଲେ ପ୍ରଭୁଙ୍କ କୃପାଲାଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଯେପରି ଭୁଲି ନ ଯାଆନ୍ତୁ। ଆର ଅଧ୍ୟାୟରେ ନୂତନ ତଥ୍ୟ ନେଇ ଆସିବା। ଜୟ ବାବା ଭୋଳିନାଥ।